କାଲି ରାତି 8ଟା 8:30 ଭିତରେ 6-7 ଜଣ କେତେ ପୁଅ ପିଲା ଆସିକି ଗଞ୍ଜେଇ ଟାଣୁଥିଲେ ସେ ବାଉଣ୍ଡ୍ରି ଭିତରେ। ତ ସେଥିରେ ମୋ ହଜବେଣ୍ଡ ଆଉ ମୋ ଦିଅର ଦୁଇ ଜଣ ଯାଇକି ସେମାନଙ୍କୁ ମନା ଯେତେବେଳେ କଲେ, ସେମାନେ ଖରାପ ଭାଷାରେ ଏପଟ ସେପଟ କଥା କହିଲେ।
ଘର ପାଖରେ ନିଶା ସେବନକୁ ବିରୋଧ କରିବାରୁ ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ, ଚାରି ଗୁରୁତର। ଘର ପାଖରେ ନିଶା ସେବନକୁ ବିରୋଧ କରିବାରୁ ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ। ମରଣାନ୍ତକ ଆକ୍ରମଣରେ ଚାରି ଜଣଙ୍କ ଅବସ୍ଥା ଗୁରୁତର। ବାମେବାରୀ ଥାନା ଜଲହରି ଗାଁରେ ଏହି ଘଟଣା ଘଟିଛି। ଆହତମାନେ ହେଲେ ପାର୍ବତୀ ପାତ୍ର, ତାଙ୍କ ସ୍ୱାମୀ କୁଳମଣି ପାତ୍ର, ଦୁଇ ଦିଅର ଈଶ୍ୱରଚନ୍ଦ୍ର ପାତ୍ର ଓ କ୍ଷୀରଚନ୍ଦ୍ର ପାତ୍ର। ଗତକାଲି ରାତିରେ ଗାଁର କିଛି ଯୁବକ ଏମାନଙ୍କ ଘର ପାଖରେ ବସି ନିଶା ସେବନ କରିବା ସମୟରେ ପାର୍ବତୀ ଓ ତାଙ୍କ ସ୍ୱାମୀ କୁଳମଣି ଦୃଢ଼ ପ୍ରତିବାଦ କରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଜି ସକାଳୁ 20ରୁ ଉର୍ଦ୍ଧ୍ୱ ଲୋକ ସଂଘବଦ୍ଧ ହୋଇ ତାଙ୍କ ଘରକୁ ଆସି ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପଥର, ଠେଙ୍ଗା ଓ ଭୁଜାଲି ଭଳି ମାରଣାସ୍ତ୍ରରେ ଆକ୍ରମଣ କରିଥିବା ନେଇ ବାମେବାରୀ ଥାନାରେ ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ଏମାନଙ୍କୁ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ପାର୍ବତୀଙ୍କ ବ୍ୟତୀତ ଅନ୍ୟ ତିନି ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏତଲାକୁ ଭିତ୍ତି କରି ବାମେବାରୀ ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ରାତି 8ଟା 8:30 ଭିତରେ 6-7 ଜଣ କେତେ ପୁଅ ପିଲା ଆସିକି ଗଞ୍ଜେଇ ଟାଣୁଥିଲେ ସେ ବାଉଣ୍ଡ୍ରି ଭିତରେ। ତ ସେଥିରେ ମୋ ହଜବେଣ୍ଡ ଆଉ ମୋ ଦିଅର ଦୁଇ ଜଣ ଯାଇକି ସେମାନଙ୍କୁ ମନା ଯେତେବେଳେ କଲେ, ସେମାନେ ଖରାପ ଭାଷାରେ ଏପଟ ସେପଟ କଥା କହିଲେ। ସେଇ ନେଇକିରି ଇଏ ହେଇଛି ସାର୍। କାଲି ତ କିଛି ସାର୍ କହିଲେ ନାହିଁ, ଆଜି ସକାଳୁ ଆସିକି ଡାଇରେକ୍ଟ ଆଟାକ୍ କରୁଛନ୍ତି।
କିଏ କିଏ ଥିଲେ?
ସେଠିକାର ଲୋକମାନେ 20-25 ଜଣ। ମୋତେ, ମୋ ହଜବେଣ୍ଡକୁ, ମୋ ଦିଅରକୁ, ଆଉ ଗୋଟେ ଦିଅରକୁ, ଆଉ କାକା ଶ୍ୱଶୁର ପୁଅ ତାଙ୍କୁ।
ଆଉ?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।